Big break, big break, big break.
Welcome to your favorite reality show, Ruchi Food Line presents Big Break 2022. Okay, ଆଉ ଗୋଟେ ଏକ୍ସାଇଟିଂ ଏପିସୋଡରେ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ କହିଦଉଛି ଆଜିର ଘଟଣାଟି କ'ଣ। ଆଜିର ଘଟଣା ହେଉଛି ଡାନ୍ସ। ପିଲାମାନଙ୍କର ନାଚ ଭିତରେ ଜଜେସ୍ ମାନେ ଦେଖିବେ ଅଭିନୟ, because without acting dance is incomplete. ତ ପିଲାମାନଙ୍କର ନୃତ୍ୟରେ ଆଜି ଅଭିନୟର ଯେଉଁ ଛାପଟା ରହିବ, ସେ ଛାପର ମାପ ଆଜି ଆମ ଜଜେସ୍ ମାନେ ମାପିବେ। ଜଜେସ୍ ମାନେ ତ ଅଲରେଡ଼ି ପ୍ରସ୍ତୁତ ହେଇକି ବସିଛନ୍ତି। ସାନୁ ଭାଇ, ଆମେ ଆପଣଙ୍କୁ ଲାଷ୍ଟ ଏପିସୋଡରେ ବହୁତ ମିସ୍ କଲୁ, ପିଲାମାନେ ବି ବହୁତ ମିସ୍ କରୁଥିଲେ। I am glad. ତ thank you and welcome back to Big Break 2022. Hari ଭାଇ ନମସ୍କାର। ମଝିରେ ଯେଉଁ ଆମର ଅଲିଉଡର ସୁନ୍ଦରୀ ଅର୍ଚ୍ଚିତା ବସନ୍ତି, ସିଏ ବର୍ତ୍ତମାନ ନାହାନ୍ତି ଉପସ୍ଥିତ ଆମ ସହିତ, ଆମେ ତାଙ୍କୁ ଡାକିବା। ତ ପିଲାମାନେ ଚାଲନ୍ତୁ ଆମ ଅଲିଉଡ ଡିଭାଙ୍କୁ ନିମନ୍ତ୍ରଣ କରିବା ବିଗ୍ ବ୍ରେକ୍ ମଞ୍ଚ ଉପରେ ଗୋଟେ ଜୋରଦାର ତାଳି ସହିତ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବେଷ୍ଟ ୱିଶେସ୍। କିଛି କିଛି ଥିମ୍ ଅଛି ଯେଉଁଥିରେ କି ଆକ୍ଟିଂର ବି ମୌକା ଅଛି, ଆକ୍ଟିଂ ବି ଆପଣ କରିକି ଆପଣଙ୍କର ବେଷ୍ଟ ଦେଖାଇ ପାରିବେ, ଆଉ ତା ସହିତ ଡାନ୍ସକୁ ବା ଲିରିକ୍ସକୁ କେମିତି ଫିଲ୍ କରୁଛନ୍ତି। I know it will be a tough part ମୋ ପାଇଁକି, ଆମମାନଙ୍କ ପାଇଁ ବି ଆଉ ଆପଣମାନଙ୍କ ପାଇଁକି ବି, କିନ୍ତୁ ତା ସହିତ I M sure କି ତୁମମାନେ ଯେତିକି ଶିଖିଛ, ଯେତିକି ଏକ୍ସପିରିଏନ୍ସ ଗେନ୍ କଲଣି ଆ ଭିତରେ, କିଛି ଗୋଟେ ଧମାକା ହେବ ଆଜି ଅନ୍ ଷ୍ଟେଜ୍।
ନିହାତି ଭାବରେ ହବ। ତାହେଲେ ଜୋରଦାର ତାଳି ଆଉଥରେ ଅର୍ଚ୍ଚିତାଙ୍କ ପାଇଁ। Please have your seat, will start the show. ପ୍ରଥମେ ଆସୁଛନ୍ତି ସୌମ୍ୟ ଆଣ୍ଡ ଶୁଭଲକ୍ଷ୍ମୀ, ତାଙ୍କ ଦୁଇ ଜଣ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଶୁଭ, ଏଇଟା ତମ ପାଇଁ, ତମେ ଜଲ୍ଦି ଠିକ୍ ହେଇଯିବ।
ସୌମ୍ୟ, ମୁଁ କେତେଥର ଆଉ କହିବି, ମୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କେବେ ସକ୍ସେସଫୁଲ୍ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ମୋ ସହିତ ମିଶିବା ବନ୍ଦ କର।
ହେଲେ ଶୁଭ, ଆମ ସମ୍ପର୍କ?
ପ୍ଲିଜ୍, ମୁଁ କାହା ଉପରେ ବୋଝ ହେବାକୁ ଚାହେଁନି। ପ୍ଲିଜ୍ ସୌମ୍ୟ, ତମେ ଏଠୁ ଚାଲିଯାଅ।
ହଉ ଠିକ୍ ଅଛି, ମୁଁ ପଳେଇବି, ହେଲେ ଯିବା ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ଆମେ କିଛି ସମୟ ମିଶିକି ବିତେଇ ପାରିବା ପ୍ଲିଜ୍?
तू मिले दिल खिले और जीने को क्या चाहिए, ना हो तू उदास तेरे पास पास मैं रहूंगा जिंदगी भर, सारे संसार का प्यार मैंने तुझी में पाया। तू मिले दिल खिले और जीने को क्या चाहिए। प्यार कभी ओ मरता नहीं, हम तुम मरते हैं। हाँ, होते हैं वो लोग अमर, प्यार जो करते हैं। जितनी अदा उतनी वफा, जितनी अदा उतनी वफा, एक नजर प्यार से देख लो, फिर से जिंदा कर दो। तुम मिले दिल खिले और जीने को क्या चाहिए।
ସୌମ୍ୟ, ମୁଁ ଶେଷ ଥର ପାଇଁ କହୁଛି, ମୁଁ ଏ ସମ୍ପର୍କ ଆଉ ନିଭେଇ ପାରିବିନି। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍ ସୌମ୍ୟ, ପ୍ଲିଜ୍।
ତମେ ବହୁତ ଭାଗ୍ୟବତୀ କି ତମ ସର୍ଜରୀ ସକ୍ସେସଫୁଲି ହେଇଗଲା।
ଏ କିଏ?
ଇଏ ସେଇ ଲୋକ ଯିଏ ତମକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।
ନର୍ସ, କ'ଣ ମୁଁ ୟାଙ୍କୁ ଥରେ ଦେଖିପାରିବି?
हाँ तुम मिले दिल खिले, और जीने को क्या चाहिए।
ପଚାରିବା, ଆସ୍କିଂ you first Archita, କେମିତି ଲାଗିଲା ତମକୁ?
ଏଥିରେ ଡାନ୍ସ ତ ନଥିଲା, ଏଥିରେ ଖାଲି ମୋତେ ହଗ୍ ହିଁ ଦିଶିଲା ଅଲମୋଷ୍ଟ ଫର୍ଷ୍ଟ ଟୁ ଏଣ୍ଡ ଯାଏଁ। ସ୍ପେଶାଲି ଶୁଭଲକ୍ଷ୍ମୀ ଏତେ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ half of the time maybe ଏଇଟା ତୁମ ମାଇଣ୍ଡରେ ରହିଯାଇଛି ଯେ ଦୁଃଖୀ ଦୁଃଖୀ ଆକ୍ଟ କଲା ମାନେ ଆମେ ଯଦି ଏମିତି ଏମିତି ହିଁ କରୁଛେ, ମୁହଁଟାକୁ ପୋତି ଦେଉଛେ, ତାହେଲେ ମେ ବି ତୁମେ କ୍ୟାରେକ୍ଟରରେ ରହୁଛ। ସୋ ସେଟା ଟିକେ ରଙ୍ଗ ଲାଗିଲା, ସେ ମେଥଡ଼ଟା ହିଁ ରଙ୍ଗ ଲାଗିଲା। ଆହୁରି ଭଲ ହେଇପାରିଥାନ୍ତା। ବହୁତ ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଅଛି ତୁମ ଦୁଇ ଜଣଙ୍କ ଠାରୁ ସ୍ପେଶାଲି।
Okay ma'am.
ତମେ ସେ ମୁଭମେଣ୍ଟ ଫୁଭମେଣ୍ଟ ଗୁଡ଼ା କେମିତି ଠିକ୍ଠାକ୍ ହେବ ତା ପାଇଁ ଏତେ ବ୍ୟସ୍ତ ହେଇଚାଲିଲ ଯେ ସେ ଫିଲ୍ଟା, ସେ ଫେସ୍ରେ, ସେ ଆଖିରେ ସେଗୁଡ଼ା ଜିନିଷ ଗୁଡ଼ା ପାଇଲୁନି ଆମେ। ହେଲା, thank you.
ଯଦି ଏକ୍ସପ୍ରେସନ୍ ଧରା ନ ପଡ଼ିଲା ଆଉ ଜଣା ନ ପଡ଼ିଲା, 100% ଆମେ କହିବାନି ଯେ ନାଚଟା ଭଲ ଲାଗିଲା ବୋଲି, ନୁହେଁ କି?
Yes sir.
ଯେଉଁ ଜିନିଷଟା କରୁଛ ସେଇ ଜିନିଷଟା କ୍ଲାରିଟିର ସହିତ, କ୍ଲିଅର ସହିତ ହଉ।
ହଉ, ତମ ମନ ଦୁଃଖ କରନି, ତାଳି ବଜେଇ ଟିକେ ମୋଟିଭେଟ୍ କରିଦିଅ, ଯାହା ଖୁସିରେ ବସି ପଡ଼। ବଢ଼ିଆ, ଲାଷ୍ଟକୁ ଜଣା ପଡ଼ିବ କौन କିତନେ ପାନି ମେ। ହଉ ଠିକ ଅଛି, ବର୍ତ୍ତମାନ ଆମେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା, ଆଦିତ୍ୟ ଆଣ୍ଡ ରାଜଲକ୍ଷ୍ମୀ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ମର୍ଣ୍ଣିଂରେ ପ୍ରେୟର ନାହିଁ, କ୍ଲାସକୁ କେୟାର ନାହିଁ, ହୋଲ୍ ଡେ ପ୍ୟାର ଖାଲି ପ୍ୟାର। ଟିଚର ତ ଫ୍ରେଣ୍ଡ ବେଶୀ, ସବୁ ଝିଅ ଲଭ ଜେସି, ଯେତେ ମିଶ ଦିଲ ମାଗେ ମୋର। ନାଇଟ୍ ହେଲେ ହୁଏ ଆମ ଭୋର। ନାହିଁ ରାଇଟ୍ ନାହିଁ ରଙ୍ଗ, ଦେଖି ଚିକି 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 ବମ୍, ଆମ ମନ କରେ ପିଙ୍ଗ ପଙ୍ଗ, ହୁଏ ଛାତି ତଳେ ଡିଙ୍ଗ ଡଙ୍ଗ। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ବଢ଼ିଆ ଡାନ୍ସ କଲ। ତମେ କାଇଁ ମୁହଁ ଶୁଖେଇ ଚାଲିସା? ଆରେ ଡାନ୍ସ ଭଲ କଲେ କମ ସେ କମ ଖୁସି ତ ହୁଅ।
ହେଇଛି ତ।
ହେଇଛ? ଲାଗୁନାହିଁ ତ। କମେଣ୍ଟ ଯିବା।
ଭଲ ଲାଗିଲା। ଯେତେବେଳେ ଜଣେ ଭଲ ଆକ୍ଟିଂ କରିବ କି ଡ୍ୟାନ୍ସ କରିବ ନା, ତା ପାଖରୁ ଦର୍ଶକ ଆହୁରି ଚାହିଁବେ ବେଟର କରୁ, ଏହା ସତ। ତ ସେଇଟାକୁ ଟିକିଏ କିଞ୍ଚିତ ବି ତଳେ ପକେଇବାନି, ଓକେ? ସେଥିପାଇଁ Be careful. Thank you.
ମୋର କିନ୍ତୁ ଯାହା ଆଶା ଥିଲା, ତମେ ମାନେ ପୁରା କିଞ୍ଚିତ ବି ତଳେ ପକେଇନ।
Thank you.
ମୋତେ ଭଲ ଲାଗିଲା।
Thank you sir.
ଆଚ୍ଛା, ସମସ୍ତେ ତାଙ୍କ ପରଫର୍ମାନ୍ସରେ ଖୁସି ତ? ଖୁସି ସମସ୍ତେ? ସୁଜି, ତମେ କାହିଁ କହିଲ କି ଦୁଃଖୀ? କ'ଣ ହେଲା? କିଏ ଦୁଃଖୀ?
ଆଲିସା ଦୁଃଖୀ ଥିଲେ।
କି?
ଆଲିସା।
କାଇଁ?
ସେ ଆଦିଶା ଭିତରେ ହିଁ ଅଛନ୍ତି, ବାହାରୁ ହିଁ ନାହାନ୍ତି। ଆଦିତ୍ୟ, ଆଲିସା, ଆଦିଶା। ସେପଟେ ଆଦିତ୍ୟ ଚିଲେଇ ଚିଲେଇ ପାର୍ଟନର ଚେଞ୍ଜ କର ମତେ ପାର୍ଟନର।
ଆଉ ଦି ଜଣଙ୍କର ଦେଖ ସେମ୍ ଏକ୍ସପ୍ରେସନ୍ସ।
ହଁ ବା।
ମମି ପାପା ଦେଖୁଛନ୍ତି।
ଏକା ସାଙ୍ଗରେ ମମି ବାପା ଦେଖୁଛନ୍ତି, ଆଉ ଅଫ୍ ଟାଇମରେ ଇଏ ଫୋନରେ ମମି ବାପା ଫଟୋ ତାଙ୍କୁ ଦେଖାଉଛନ୍ତି, ସିଏ ୟାଙ୍କୁ ଦେଖାଉଛନ୍ତି। ଦେଖ, ଇଏ ମୋ ମମି, ସେ କହୁଛି ମୋ ବାପା।
ମୁଣ୍ଡିଆ ମରାମରି ହଉଛନ୍ତି ନା?
ହଁ ବା।
ଓ, ହାଉ କ୍ୟୁଟ୍।
ଦେଖିଲା, ଆଉ ସମ୍ଭାଳି ପାରିଲାନି, ଏମିତି ପୁରା ମୁହଁଟା ରଖିଦେଲା।
ଆଚ୍ଛା, ତମ ପାଇଁ କି ତାଙ୍କ ମମି କେବେ ଟିଫିନ ପ୍ୟାକ୍ କରି ପଠେଇଛନ୍ତି?
ହଁ।
ତାଙ୍କ ମାଉସୀ ମତେ ଖୁଆଇ ଦିଅନ୍ତି।
ଇସି, ବହୁତ ବଡ ଖୁଲାସା ଆଜି ତରଙ୍ଗ ଟିଭିରେ।
ଓ,
ଭୋଜି ଖାଇବାର ଯୋଗ ଆଗକୁ ଆସୁଛି।
କିଏ ଜାଣିଲା ବିଗ୍ ବ୍ରେକ୍ ସରୁ ସରୁ ସ୍ୱୟଂବର ହେଇଯିବନି ତ କିଛି।
କିଛି ବି ହେଇପାରେ।
ମ୍ୟାମ୍, ଆମେ ଖାଲି ଗୁଡ୍ ଫ୍ରେଣ୍ଡସ୍।
ଠିକ ଅଛି, कोई ବାତ ନାହିଁ, ଲଗେଇ ରହ, ଲଗେଇ ରହ।
ହଁ, ଆମେ କେତେବେଳେ କହିଲୁ ତମେ ଲଭର୍ସ?
ଆମେ ଖାଲି ଗୁଡ୍ ଫ୍ରେଣ୍ଡସ୍ ମ୍ୟାମ୍।
ତ କିଏ ଏଠି କିଛି କହିଲା କି?
ଆମେ ତ କିଛି କହିନୁ। ବିଲେଇ କ୍ଷୀର ପିଉଛି, କହୁଛି ମତେ କିଏ ଦେଖୁନାହାନ୍ତି।
ଠାକୁର ଘରେ କିଏ?
Good friends.
Bus.
ଆରେ ଗୁଡ୍ ଫ୍ରେଣ୍ଡସ୍ କ'ଣ? ମାଉସୀ ତମକୁ ଖୋଇଲାଣି, କୋଉଠି ଯାଇକିରି କଥା ପହଞ୍ଚିଲାଣି ଗୁଡ୍ ଫ୍ରେଣ୍ଡସ୍।
ମୋର ତ ଆଜି ଯାଏଁ କୋଉ ଗୁଡ୍ ଫ୍ରେଣ୍ଡର ମାଉସୀ ମତେ ଖୁଆଇ ନାହାନ୍ତି।
ସେ ଭୋକରେ ଥିଲା, ଗୁଡ୍ ଫ୍ରେଣ୍ଡସ୍ ତ ଖୁଆଇଲେ ଆଉ କ'ଣ।
ହଉ, ଏତେ ଏତେ ଆମର ଟୋକା ଥିଲେ, ମାଉସୀ ଖୋଜିକି ତତେ ପାଇଲେ ବାବା।
ଟିକେ
ହଁ।
ତାଙ୍କୁ ହିଁ ଭୋକ ଲାଗୁଥିଲା।
ଆଚ୍ଛା, ହଉ ଠିକ ଅଛି। ହଉ ମାଉସୀ,
ହଁ, ହେଲା।
Good, good, ଗୁଡ୍।
ମାଉସୀ ଟୋକାକୁ ଆମର ଭଲି ଖୋଉଥାଅ।
ହଁ, ହଉ ଆଦିତ୍ୟ, କିଛି ଏଥିରେ ଲାଜେଇବାର ନାହିଁ, ତମେ ବଢିଆ ପିଲା। ସାନୁ ଭାଇ, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି।
Thank you sir.
ଗୋଟେ ବହୁତ ସିମ୍ପଲ୍ ଥିଲା, ଏଣ୍ଟରଟେନିଂ ଥିଲା ନା, ତା ଭିତରେ ବେଶୀ ଥଟ୍ ନଥିଲା, ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଯାହା ଦରକାର ଗୋଟେ ଭଲ ଲାଗିଲା। କିନ୍ତୁ ମୁଁ ଭାବୁଛି ଗୀତର ଲାଇନ୍ସ କ'ଣ ଥିଲା, କ'ଣ ପାଇଁ ହସିଲେ ସିଏ?
ଯେ ହସିଲେ ଏଇଥିପାଇଁ, ସୁଶାନ୍ତ ମାଣିକି ମୁଁ କହିଥିଲି ନା, ମାନେ ଓଡ଼ିଶାର ସଞ୍ଜୟ ଲୀଳା ଭଂସାଲି। ଆରେ ଇଏ ଭଳିଆ ପାଟନ ଗୀତ, ଇଏ ଝାବଡ଼ ପାଟନର ଗୀତ ଚ୍ୟାନେଲ।
ସେମ୍ ଗୀତ ଥରେ ସାର୍ଙ୍କୁ ଦେଇକି ଦେଖନ୍ତୁ, ଆର୍ଟିଷ୍ଟ ମତେ ମୋ ଭଳିଆ ଦେଇକି ଦେଖନ୍ତୁ ନା କ'ଣ ଥଟ୍ କ'ଣ ବହୁତ କିଛି ବାହାରିବ।
ନା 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 ନା, ମୁଁ ଖାଲି
ଆମେ Camera ଦବୁ ସୁଶାନ୍ତ ମଣିକି, ଆର୍ଟିଷ୍ଟ ହିରୋଇନ ଆମର ଅଛନ୍ତି, ହେଲା।
Yes ma'am.
ଦେଖା ହବ ଆଗାମୀ ଏପିସୋଡରେ।
ମୁଁ କହୁନି ସେଇଟା ଖରାପ ଅଛି, ଠିକ୍ ଅଛି, ମାନେ ମୁଁ ସତରେ ଏନ୍ଜୟ କଲି। ସେଇ ପାର୍ଟ କିଏ ନ ଭାବନ୍ତି ମେ ବି, ବଟ୍ ଚାଲି ଟିକେ ଦୁଷ୍ଟ ହେବାଟା ଯଦି ଟିକେ ଦୁଷ୍ଟ ଫୁଷ୍ଟ କୋଉଠି ଗୋଟେ ମିଳିଥାନ୍ତା ଭଲ।
ସେ ଯୋଉ ଦୁଷ୍ଟଟା ବୋଧେ ସାର୍ଙ୍କର ଫେଭରେଟ୍ ଲାଇନ୍, ଦୁଷ୍ଟ ସେଇ ପୁଅ ସାଥେ ଗପୁ ଗପୁ। ସାର୍ ଭାବିଲେ ଆକ୍ଚୁଆଲି ସେଇ ଲାଇନ୍ଟା ଅଛି ବୋଲି ନା କ'ଣ?
କୁଆଡ଼େ ଗଲେଣି?
ଆପଣ କଥା ପ୍ରସଙ୍ଗରେ କେତେବେଳେ ହରି ଭାଇ ଯେ ଆସିକି ଆଲିସା ପାଖରେ ବସିକି ଆହୁରି କିଛି କଥା ଆଦାୟ କରିଦେବେ।
ସେ ଆଲିସାକୁ ଦୁଃଖକୁ ସାନ୍ତ୍ୱନା ଦେବା ପାଇଁ ଯାଇଛନ୍ତି।
ଗୋଟେ କଥା କହିକିରି ଅର୍ଚିତା କଥା ଫେରେଇ ନେଲେ, ଏଇଟା କଷ୍ଟ ଲାଗିଲା।
ଶୁଣ,
ନା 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 ନା, ଶୁଣ ନାହିଁ, ଆପଣ ଆସିଲେ ମୁଁ ଏଠୁ ଯିବି, ନହେଲେ ଯିବିନି। ଏଇଠି ବସିଲି, ଏଇଠି ଶୋ ସାରା ବସିଲି।
ମୁଁ ସେଇଠି ଯାଇକି
ସେ ଏଇଠି ଆପଣ କୋରିଓଗ୍ରାଫି କରିବେ, କିଛି ନାହିଁ। ଜିମି ଯିବି ଅଛି।
ହଉ ହଉ, ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍।
ନାଇଁ,
ସାର୍ ଡିରେକ୍ସନ୍ ଦେବେ, ମୁଁ ଆର୍ଟିଷ୍ଟ ହେଇଯିବି ସାର୍ଙ୍କ ପାଇଁ।
ତାହେଲେ ତ ବହୁତ ବଢ଼ିଆ, ତାହେଲେ ତ ବହୁତ ବଢ଼ିଆ।
ତାହେଲେ ତ ଆହୁରି ବଢିଆ।
ମୁଁ ତ କହୁଥିଲି, ମୁଁ ତ କହୁଥିଲି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଏଇଟା ରହିଲା, ନେକ୍ସଟ ଏପିସୋଡ଼ରେ କରିବ।
ଓକେ, thank you. ଗୋଟେ ଜୋରଦାର କରତାଳି ମାଳ।
ହଁ।
ୟେସ୍, ଠିକ ଅଛି।
ଚଲ।
ଆମେ ପରବର୍ତ୍ତୀ ସମୟରେ କ'ଣ ଦେଖିବା ଆମେ ତ ଜାଣିନେ, କଲ ହୋ ନା ହୋ। ବର୍ତ୍ତମାନଟାକୁ ଆମେ ବଞ୍ଚିବାକୁ ଚାହିଁବା। ଏଇ ଦିଟା ପିଲାଙ୍କର ଉତ୍ସୁକତା କି ଅର୍ଚିତା ଯଦି ସେମ୍ ଗୀତରେ ତାଙ୍କ ସହିତ ଆସିକି ଟିକେ ଦୁଷ୍ଟ ହେବେ ତାହେଲେ ବଢିଆ ଲାଗିବ।
ହଁ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ କଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି
ସୋ ଚଲନ୍ତୁ ଆମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଡାକିବା। ସିଏ ହେଉଛନ୍ତି ରାଜକମଲଙ୍କ ସହିତ ସ୍ୱାଗତ କରିବା ଆମେ ସଞ୍ଜୀବନୀଙ୍କର।
ସଞ୍ଜୀବନୀ, ସଞ୍ଜୀବନୀ, କୁଆଡ଼େ ଗଲ ତମେ? ମୁଁ ପରା ତମକୁ ଏଇଠି ଛାଡ଼ିକି ଯାଇଥିଲି।
आजा गुफाओं में आ, आजा गुफाओं में आ।
आजा गुनाह कर ले, आजा गुनाह कर ले।
आजा गुफाओं में आ।
Tidur lagi ha.
चेहरे पे चेहरा चढ़ता है, चेहरा चेहरा बदलता है, चेहरा ही चलता है।
चेहरे पे चेहरा चढ़ता है, चेहरा चेहरा बदलता है, चेहरा ही चलता है।
चेहरा सियाह कर ले, चेहरा सियाह कर ले।
आजा गुनाह कर ले, आजा गुनाह कर ले।
ହେ ଭୂତ ସହିତ ତମେ ପୁରା ମାନେ ତାଙ୍କ ମେକଅପ୍ରୁ ଟିକେ ନେଇଯାଇଛ ନା? ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାନୁ ଭାଇ, ଆପଣଙ୍କୁ କେମିତି ଲାଗିଲା ରାଜକମଲ ଆଣ୍ଡ ସଞ୍ଜୀବନୀଙ୍କ ପରଫର୍ମାନ୍ସ?
ଦେଖାଗଲା ଯେ ସେମାନେ ବହୁତ ସିରିୟସଲି ପ୍ରାକ୍ଟିସ୍ କରିଛନ୍ତି, ସେଇଟା ଦେଖାଗଲା ପ୍ରଥମ କଥା।
Thank you sir.
କେଉଁ ଗୋଟେ ବି ମୋମେଣ୍ଟରେ ଆମେ କହିପାରିବୁନି ଯେ 100% ବଢ଼ିଆ ହେଇଛି। ଯେତିକି ବି କଲେ ମୋତେ ବହୁତ ଭଲ ଲାଗିଲା, ମାନେ ମୋତେ ତାଙ୍କ ଇଫୋର୍ଟଟା ବହୁତ ଭଲ ଲାଗିଲା। ମୁଁ କହୁନି ଯେ ପରଫର୍ମାନ୍ସଟା ୱାଓ ଥିଲା, ମୋତେ ତାଙ୍କର ଆପ୍ରୋଚ୍, ତାଙ୍କର ଇଫୋର୍ଟଟା ବହୁତ ଭଲ ଲାଗିଲା ଯେ ଯାହା ବି ହଉ ଆମେ କିଛି ଗୋଟେ ଅଲଗା କରିବା, ସେଇଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ତମ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
Thank you sir.
Thank you sir, thank you so much.
Thank you Sanu ଭାଇ। ଅର୍ଚିତା।
ବହୁତ ବଢ଼ିଆ ଲାଗିଲା। Thank you.
Thank you ma'am.
ଆଉ ରାଜକମଲ ବି ଧୀରେ ଧୀରେ ଇଚ୍ ଏପିସୋଡ଼ରେ ପୁରା ନିଖରକି ପୁରା ଏକଦମ ବାହାରୁଛନ୍ତି, ତ ସେଇଟା ବି ଗୋଟେ ଭଲ ଲାଗୁଛି।
ଆପଣଙ୍କ ଆଶୀର୍ବାଦ ମ୍ୟାମ୍।
ନୋ, ଏଇଟା only because of your hard work, only because of your hard work ଯେଉଁଟାକି ଆଜି ଦିଶିଲା ଆଉ ବଢ଼ିଆ ଲାଗିଲା।
Thank you ma'am.
Thank you ma'am.
Thank you ma'am.
ତ ଏତେ ନିଟଲି ଆଉ କ୍ଲିନଲି ଭାବରେ ତମେ ଦୁଇ ଜଣ କଲ ଆକ୍ଟ, ବଢ଼ିଆ ବଢ଼ିଆ।
ବାह, ହରି ଭାଇଙ୍କର ମତେ ଲାଗୁଛି ବୋଧେ ପ୍ରଥମ ଥର ଷ୍ଟାଣ୍ଡିଂ ଓଭେସନ ମିଳିଲା, ମାନେ
ଆକ୍ଚୁଆଲି ସତରେ ମାନେ ଭାରି ହାର୍ଟ ଟଚିଂ ଆକ୍ଟ କଲେ ସେମାନେ, ଏବଂ ଏକ୍ସପ୍ରେସନ୍ ୱାଇଜ୍ ହଉ, ଷ୍ଟେଜ୍କୁ କଭର୍ କରିବା କଥା ହଉ, ମୁଭମେଣ୍ଟ କଥା ହଉ, ଏବଂ ମୁଁ କହିଲି ଏତେ ଧର ଇଏ ଏମିତି ଗୋଟେ ଆକ୍ଟ ଥିଲା, ଧର କେଉଁଠି ଜମ୍ପିଂ କଲାବେଳେ ଯଦି ହାତ ଜାଗାରେ ଅଣ୍ଟାରେ ପଡ଼ିଗଲା, ଗୋଡ଼ରେ ପଡ଼ିଗଲା, ବି ଇଞ୍ଜୁର୍ଡ ହେବାର ବି ଚାନ୍ସ ଥିଲା।
ହଁ ଇଞ୍ଜୁର୍ଡ ହେବାର ବି chances.
Okay, thank you.
Thank you ଜଜେସ୍। ସୋ ଚାଲନ୍ତୁ ଆମେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଡାକିବା, ସିଏ ହେଉଛନ୍ତି ଶୁଭମ ଆଣ୍ଡ ଆଲିଶା। ଜୋରଦାର ତାଳି।
ଆଲିସା, ଆଲିସା, ଗୋଟେ ଗ୍ଲାସ୍ ପାଣି ଆଣିଲ।
ଯାଉଛି ଯାଉଛି। ଶୁଭୁ, ଆଜି ତମର ଇଣ୍ଟରଭ୍ୟୁ କେମିତି ହେଲା? ତମକୁ ଜବ୍ ମିଳିଗଲା ନା?
ହ୍ୟାଲୋ, ଶୁଭମ ମେହେର?
Yes ma'am.
ତୁମକୁ ଆମ କମ୍ପାନୀରେ ଜବ୍ ମିଳିଯାଇଛି। ଜଏନିଂ ଲେଟର୍ ମୁଁ ମେଲ୍ କରିଦେଇଛି। କାଲି ଆସି ଆପଣ ଜଏନ୍ କରିପାରିବେ।
नया है सिलसिला, नया है ये सफर, नई है मंजिलें, मगर है एक डगर। जान मन जान मन, पलट तेरी नजर, यहाँ है दिल तेरा, देखता है किधर। मिला ले दिल से दिल, प्यार से प्यार कर, उधर तो रात है, सवेरा है इधर। जान मन जान मन, पलट तेरी नजर, यहाँ है दिल तेरा, देखता है किधर। जान मन जाने मन, जाने जाने मन, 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 जाने जाने मन, जाने मन, जाने जाने मन, जाने मन, जाने जाने मन, जाने मन।
ଏବେ ଆମେ ପଚାରିବା ଅର୍ଚ୍ଚିତା, କେମିତି ଲାଗିଲା ଏ କୁନା କୁନିଙ୍କର ପରଫର୍ମାନ୍ସ?
କୋଉ ଭଳିଆ ଲଭ୍ ଷ୍ଟୋରି! ଚାକିରି ପାଇଲେ ସ୍ତ୍ରୀକୁ ପ୍ରେମ କରିବ, ଚାକିରି ନାହିଁ ସ୍ତ୍ରୀକୁ ପ୍ରେମ ନାହିଁ।
କରିବନି।
ଆଉ ସ୍ତ୍ରୀ ବି ମାନେ ଚାକିରି ଥାଉ ନଥାଉ ସିଏ ତାଙ୍କର ଖାଲି ପ୍ରେମ କରିବେ। ଜୀବନଟା ଚାଲିବ କେମିତି? ତମେ ଯେଉଁ ଗହଣା ପିନ୍ଧିଛ, ଶାଢ଼ୀ ପିନ୍ଧିଛ, ସେ କେଉଁଠୁ ଆଣିକି ଦେବ ନାଇଁ କି? ବହୁତ ବଢ଼ିଆ କନସେପ୍ଟଟା ଥିଲା। ଆଉ ଡାନ୍ସ ବିଷୟରେ ଯଦି କହିବି କି ଆକ୍ଚୁଆଲି ଦୁଇ ଜଣ ଯାକ ଡାନ୍ସରେ ୱିକ୍, କିନ୍ତୁ ଆଟଲିଷ୍ଟ ଚେଷ୍ଟା କରିଛନ୍ତି, ସେ ଚେଷ୍ଟାଟା ଦିଶିଲା। ମୁଁ କହିବିନି it was a 10 on 10 performance, wow ଥିଲା, କିନ୍ତୁ ଯଦି ଏଇ ଚେଷ୍ଟା ତମ ଜାରି ରହିବ, ଦିନେ ନା ଦିନେ ତମେ କାମୟାବ ହବ। ବଟ୍ ସେଟା ଜଲ୍ଦି ହୁଅ ଟିକେ ମୁଁ ଚାହିଁବି, ପ୍ଲିଜ୍।
ବହୁତ ବଢ଼ିଆ କଥା କହିଲେ।
ମୋତେ କ'ଣ ଲାଗୁଛି ଜାଣିଛ କି? ମୋତେ ଲାଗୁଛି ଯେ ବହୁତ ଜଣ ଭାବି ଦେଇଛ ଯେ ସକ୍ସେସ୍ ହେଇଗଲା, ବିଗ୍ ବ୍ରେକ୍ରେ ଆମେ ଆସିଗଲୁ। କିଛି ଲାଭ ହେବନି। ଯାହା ହେବ ଏଇଠି ହେବ, ସେଇ ଷ୍ଟେଜ୍ରେ ହିଁ ହେବ। ଏଇ ଷ୍ଟେଜ୍ ପାଇଁ ହିଁ ପ୍ରିପେୟାର ହୁଅ ପ୍ରପର୍। ମୁଁ କାହିଁକି ବାରମ୍ବାର ଏ ୱାର୍ଣ୍ଣିଂ ଦେଉଛି, ଟିକେ ସିରିୟସ୍ ହୁଅ। ନେକ୍ସଟ ରାଉଣ୍ଡକୁ ଆସିଲା ବେଳକୁ କିଏ କଟିବ କିଏ ରହିବ ସେଇଟା ବଡ଼ କଥା ନୁହେଁ, ତମ ପରଫର୍ମାନ୍ସଟା କୋଟି କୋଟି ଲୋକ ଦେଖିବେ। କେୟାରଫୁଲ୍ ହୁଅ।
ତମେ ଆହୁରି ହାଲକା କରିଦେଉଛ। ଆମେ ଭାବୁଛେ ଆହୁରି ଡେପ୍ଥକୁ ଯିବା, ଟିକେ ଭଲ କରିବା, ତମେ ମୁଡ୍ ଖରାପ କରିଦେଉଛ। ତମେ ତମ ହିସାବରେ ନାଚୁଥିଲ, ସିଏ ତାର ତା ହିସାବରେ ନାଚୁଥିଲା। ଆଲିସା, ସେଇ ଭୁଲଟା ତମେ ଆଗ ଥର କରୁଥିଲ, ଏଥର ବି କରୁଛ। ଯେତେବେଳେ ନାଚୁନ ତମ ମୁହଁଟା ଲାଗୁଛି କଷ୍ଟରେ ନାଚୁଛ, ପେନ୍ ଦେଖାଯାଉଛି ମୁହଁରେ। ଏଇଟା ଆଗ ଥର କହିଥିଲି, ଏଥର ବି ସେଇଟା କହୁଛି। ଏଗୁଡ଼ା ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅ, ହେଲା? Thank you.
Thank you.
ହେଲା, ଅଲ୍ my best wishes. ଯାଅ, have your seat. ଜୋରଦାର ତାଳି ସହିତ ଚାଲନ୍ତୁ ସ୍ୱାଗତ କରିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମଞ୍ଚ ଉପରେ। ପୁରା ସିରିୟସ୍ ହେଇକି ବସିଛନ୍ତି ସେତେବେଳଠୁ। ହଁ, ମୁଁ ତାଙ୍କରି କଥା କହୁଛି, ସ୍ୱାଧୀନ ଆଣ୍ଡ ସୁଶ୍ରୀ। ଜୋରଦାର ତାଳି।
ଡକ୍ଟର, ଡକ୍ଟର, ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଡକ୍ଟର, ମୋ ଭାଇର ଶୀଘ୍ର ଟ୍ରିଟମେଣ୍ଟ କରିଦିଅନ୍ତୁ ଡକ୍ଟର, ମୁଁ ତା ବିନା ବଞ୍ଚି ପାରିବିନି। Doctor please, doctor please.
ଓ ମାଇ ଗଡ୍, ବହୁତ ସାରା ବ୍ଲିଡ଼ିଂ ହେଇଯାଇଛି। ହେଲେ ଭଉଣୀ, ଏବେ ତ କୌଣସି ଡକ୍ଟର ଆଭେଲେବଲ୍ ନାହାନ୍ତି ସର୍ଜରୀ ପାଇଁକି।
ମୁଁ କିଛି ଜାଣିନି ଡକ୍ଟର, ମୋ ଭାଇର ଯେତେ ବି ପଇସା ଲାଗୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ମୋ ଭାଇ ବଞ୍ଚିଯିବା ଦରକାର। Doctor, doctor please.
Just wait, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଯାଇକି ସିନିୟରକୁ କଣ୍ଟାକ୍ଟ କରିଦେଉଛି।
ଝରାନି ଝରାନି ଆଉ ଲୁହ, ସୁଖାନି ସୁଖାନି ତୋର ମୁହଁ। ଝରାନି ଝରାନି ଆଉ ଲୁହ, ସୁଖାନି ସୁଖାନି ତୋର ମୁହଁ। ବାନ୍ଧି ଦେ ତୁ ରାଖୀ ଏଇ ମୋ ହାତରେ, 100 ଜନ୍ମ ଯାଏ ଥିବି ତୋ ସାଥିରେ। ଡରିବୁନି ଆସିଲେ ବି ଯେତେ ଅନ୍ଧାର, ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର। ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର।
ସବୁ ବର୍ଷ ମୋତେ ଠକୁଛୁ, ହେଲେ ଏଥର ମୁଁ ଜମା ଛାଡ଼ିବିନି। ମୋତେ ମୋ ରାକ୍ଷୀ ଗିଫ୍ଟ ଦରକାର, ଦରକାର ମାନେ ଦରକାର।
ଆଚ୍ଛା ହଉ ହେଲା, ତୁ ଫାର୍ଷ୍ଟ ଆଖି ବନ୍ଦ କର। ତୋ ପାଇଁ ଗୋଟେ ନା ବଢ଼ିଆ ସରପ୍ରାଇଜ୍ ଅଛି। ମୁଁ ଏଇ ଗଲି, ଏଇ ଆସିଲି।
ଓକେ, ହେଲେ ଠକିବୁନି ଜମା ମୋତେ।
ସୁନା ଭଉଣୀ, ତୁମ ସୁନା ଭଉଣୀ, ରାକ୍ଷୀ ବାନ୍ଧି ମୋ ହାତେ କରିଦେ ଋଣୀ।
ଭାଇ, ଏ ଭାଇ, ଜଲ୍ଦି ଆସେ। ମୁଁ କେତେବେଳୁ ଆଖିଟା ବନ୍ଦ କରି ବସିଛି କହିଲୁ।
I am sorry sister, ବହୁତ ଚେଷ୍ଟା ପରେ ବି ଆମେ ଆପଣଙ୍କ ଭାଇକୁ ବଞ୍ଚେଇ ପାରିଲୁନି।
ତୋ ପାଇଁ ଅଛି ଏ ଭାଇ, ତୁ ସୁନା ଭଉଣୀ ମୋର।
I sincerely pray କି ଏମିତି କାହା ସହିତ ନ ହଉ। ବାକି ତମ ଇମୋସନ୍ ଆମ ଜଜେସ୍ ମାନଙ୍କୁ କେତେ କନେକ୍ଟ କରିପାରିଛି ସେଇଟା ପଚାରିବା। ଷ୍ଟାର୍ଟିଂ ୱିଥ୍ you Hari ଭାଇ, ଆପଣ କେମିତି ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ?
ଦୁଇ ଜଣ ଆକ୍ଟଟାକୁ ଏନହାନ୍ସ କରେଇଛ, ଭଲ କରିବାକୁ ଚେଷ୍ଟା କରିଛ। ସୁଶୀ ଯେଉଁ ସ୍ପିଡ଼ରେ ଯାଉଥିଲା, ଯେଉଁ ଟେମ୍ପୋରେ ଯାଉଥିଲା, ତମେ ଟିକେ ଲୁଜ୍ କରୁଥିଲ। ସ୍ୱାଧୀନ ତା ସାଙ୍ଗରେ ଆଉ ଟିକେ ରିହର୍ସାଲ୍ ତମର କରିବାର ଆବଶ୍ୟକତା ଥିଲା। ହେଇଥିଲେ ଆହୁରି ମାନେ ଯେଉଁ ଛୋଟ ଛୋଟ ଭୁଲ ଯେଉଁ ଦୃଷ୍ଟିକଟୁ ଲାଗୁଥିଲା, ସେଇଟା ଟିକେ ଆଭଏଡ଼ କରି ହେଇଥାନ୍ତା। Okay, keep it up.
ମୋତେ ବହୁତ ସ୍ୱିଟ୍ ଲାଗିଲା ଭାଇ ଭଉଣୀଙ୍କର ଷ୍ଟୋରି, ତାକୁ ପ୍ରେଜେଣ୍ଟ କରାହେଇଛି ଗୋଟେ ଆକ୍ଟ, ଗୋଟେ ଡାନ୍ସରେ। ଯେମିତିକି ସ୍ୱାଧୀନ ଯେହେତୁ ଡାନ୍ସରେ ଟିକେ ୱିକ୍, କିନ୍ତୁ ସେ ଭଲସେ ମ୍ୟାନେଜ୍ କରିଛନ୍ତି। ଆଉ ସୁଶ୍ରୀ ଯେହେତୁ ଡାନ୍ସରେ ବି ଭଲ, ଏକ୍ସପ୍ରେସନ୍ସରେ ବି ସେ ମ୍ୟାନେଜ୍ କରି ନିଅନ୍ତି, ତେଣୁ ଆକ୍ଟଟା ନା ଜମାରୁ କେଉଁଠି ୱିକ୍ ଦିଶିଲାନି, because ଦୁଇ ଜଣ ଯାକ ବଢ଼ିଆ ସେ ମ୍ୟାନେଜ୍ କରିକି ନେଇଛନ୍ତି। So overall it was a good act, ଦେଖିବା ପାଇଁ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଛି, ମାନେ ଆକ୍ଟଟା ବହୁତ ମନକୁ ଭଲ ଲାଗିଲା। ଖାଲି ଦୁଇଟା ଜିନିଷ କହିବି, ଯେଉଁ ଜିନିଷ କେୟାର ନେଇଥିଲେ ବେଟର୍ ହେଇଥାନ୍ତା। ଟାଇମିଂ ଫାଇମିଂ ଟିକେ ଫାଷ୍ଟରୁ କେତେବେଳେ କ'ଣ ହେବ, କେତେବେଳେ ଫ୍ଲାସବ୍ୟାକ୍ ଯିବ, କେତେବେଳେ ଆସିବ, ସେ ଯେଉଁ ଟାଇମିଂ ଗୁଡ଼ା ଟିକେ ହାଲକା ଗଡ଼ବଡ଼ ଥିଲା, ସେଥିପାଇଁ ବହୁତ ତରତର ତରତର ଲାଗିଲା।
ଆକ୍ଚୁଆଲି ସାର୍, ଯେଉଁ ସାର୍ଟଟା ପିନ୍ଧିଥିଲି,
ହଁ,
ବାହାରିବା ଟିକେ ଟାଇମ୍ ଲାଗିଲା।
ତମେ ଭାବିଥିଲ ଏଇଟା ବହୁତ ଇଜି, ମୁଁ କରିଦେବି, ସେଇଟା ନା 10 ଥର କରିଦେବ ପ୍ରାକ୍ଟିସ୍। ଇଚ୍ ଆଣ୍ଡ ଏଭ୍ରି ଜିନିଷ ପ୍ରପର୍ ପ୍ରାକ୍ଟିସ୍ କରିବ, ଚେଷ୍ଟା କରିବ ଯେମିତି 100% ତୁମର ଦେବା ପାଇଁ। ସେ ମୁଁ କହିବାକୁ ଚାହୁଁଛି। ଭଲ ଲାଗିଲା, ବହୁତ ଭଲ ଲାଗିଲା, ମନା କରୁନି, କିନ୍ତୁ ମୁଁ ଚାହୁଁଛି ତଥାପି ଚେଷ୍ଟା କରିବ, କେବେ ସାଟିସ୍ଫାଇଡ଼ ହେବନି ଯେ ହେଇଗଲା, ବୁଝିପାରିଲ?
Thank you ସାନୁ ଭାଇ, thank you ଜଜେସ୍, ବହୁତ ବଢ଼ିଆ, ବେଷ୍ଟ ୱିଶେସ୍। ଲାଷ୍ଟକୁ ଦେଖା ହବା। ଜୋରଦାର ତାଳି।
Thank you.
Please have your seat. ତ ବର୍ତ୍ତମାନ ଦେଖିବା କିଏ ମିକ୍ସ ହେଇକି ଆସୁଛନ୍ତି ଆଉ କ'ଣ ଆଉଟପୁଟ୍ ଦେଖାଉଛନ୍ତି ମଞ୍ଚ ଉପରେ। ଯିଏ ମିକ୍ସ ହେଇକି ଆସୁଛନ୍ତି ସିଏ ହେଉଛନ୍ତି ପ୍ରଦୀପ ମହାଶୟ ଆଣ୍ଡ ଜ୍ୟୋତିର୍ମୟୀ ମ୍ୟାଡାମ।
इश्क वालों से न पूछो कि उनकी रात का आलम तन्हा कैसे गुजरता है, जुदा हो हम सफर जिसका वो उसको याद करता है, न हो जिसका कोई वो मिलने की फरियाद करता है। सलामे इश्क मेरी जान जरा कबूल कर लो, सलामे इश्क मेरी जान जरा कबूल कर लो, तुम हमसे प्यार करने की जरा सी भूल कर लो, मेरा दिल बेचैन है, मेरा दिल बेचैन है हम सफर के लिए, मेरा दिल बेचैन है हम सफर के लिए,
ତମକୁ କେତେ ସାଟିସ୍ଫାଏ ଲାଗିଲା କୁହ?
ଆମେ ଏନ୍ଜୟ କରିକି ନାଚିଛୁ।
ଏନ୍ଜୟ କରିଛ। ଜ୍ୟୋତିର୍ମୟୀ, ତମେ?
ହଁ, ମୁଁ ବି ଏନ୍ଜୟ କରିକି।
ସବୁଠୁ ବେଶୀ ତମେ କ'ଣ ଏନ୍ଜୟ କରୁଛ ମ? ତମଠୁ ଅଧିକ ଏନ୍ଜୟ ଆଦିତ୍ୟ କରିଛନ୍ତି। ଓ, ସିଏ ଯୋଉ ହାମ୍ବୁଡ଼େଇ ହାମ୍ବୁଡ଼େଇ ପେଟେଇ ଆଣ୍ଠେଇ ତମ ମାନେ ସେମି କ୍ଲାସିକାଲକୁ ଏନ୍ଜୟ କରୁଥିଲେ, ଅନ୍ୟମାନେ ସବୁ ଫିକା ପଡ଼ିଗଲେ। ହଁ, ବର୍ତ୍ତମାନ କମେଣ୍ଟସ୍ ପଚାରିବା ହେଲା। ହରି ଭାଇ, କେମିତି ଲାଗିଲା ଆପଣଙ୍କୁ ଡାନ୍ସ?
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ତୁ ବହୁତ ସୁନ୍ଦର, ବ୍ୟୁଟିଫୁଲ ଦେଖାଯାଉ ସେଇଟା ଯେଉଁ ଡ୍ରେସଟା ପିନ୍ଧିଲା ପରେ, କଷ୍ଟ୍ୟୁମଟା।
Thank you sir.
ହେଲା, ଆଉ ତାଠାରୁ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
ତ ନାଚ ବି ଦୁଇ ଜଣ ବରାବର ନାଚିଲ, ମାନେ 19-20 ଟକ୍କରରେ ନାଚିଲ, ହେଲା। ତ ମୁଁ ପ୍ରଦୀପ ସେଥିପାଇଁ ଧନ୍ୟବାଦ ଦେଉଛି।
Thank you, thank you so
ତମେ ତା ସାଙ୍ଗରେ ଟକ୍କରରେ ନାଚିଲ, ହେଲା।
Thank you.
Keep it up.
Thank you Hari ଭାଇ। ଅର୍ଚିତା।
ମୁଁ ବହୁତ ହର୍ଟ ହେଲି। ଏମିତି ଡାନ୍ସ ତମ ଦୁଇ ଜଣଙ୍କ ଠାରୁ ଏକ୍ସପେକ୍ଟ କରାହେଉନଥିଲା, ସ୍ପେଶାଲି ପ୍ରଦୀପ। ମୁଁ ଲାଷ୍ଟ ଟାଇମ୍ କହିଥିଲି ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଏଇଭଳି ଡାନ୍ସକୁ ବହୁତ ଭଲସେ କ୍ୟାରି କରୁଛ, ବଟ୍ ଆଜି ତମେ ପୁରା ଡାନ୍ସକୁ ନଷ୍ଟ କରିଦେଲ। କୋଅର୍ଡ଼ିନେସନ୍ ଜିରୋ ଥିଲା। ଦୁଇ ଜଣ ପ୍ରାକ୍ଟିସ୍ ହିଁ କରିନାହାନ୍ତି। ମେ ବି ଜଷ୍ଟ ଖାଲି ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଦେଖି ଦେଖି ବୋଧେ ଖାଲି ବସି ବସି ବୋଧେ ଭିଡ଼ିଓ ଦେଖିଛନ୍ତି।
Yes ma'am.
This was not semi classical. Semi classical ଗୋଟେ ଝଲକ ବି ନଥିଲା। ଆମେ ଯଦି କହିବା ଏଇଟା ସେମି କ୍ଲାସିକାଲ, ଆଉ ଯଦି ଆମେମାନେ ଏଠି ବସିଥିବୁ ନା, ଆମମାନଙ୍କୁ ଲାଜ ଲାଗୁଛି ଶୁଣିବା ପାଇଁକି ବି। ଏଇଟା ମୁଜରା କୁହାଯାଏ, ଯେଉଁଟା ବି 0.1% ବି ତମେ ମୁଜରା କରିନଥିଲ।
ମୁଜରା।
ତମେ ଟ୍ରାଏ କରିଥିଲ କରିବା ପାଇଁ। ଖାଲି କଷ୍ଟ୍ୟୁମ୍ ପିନ୍ଧିଦେଲେ କି ସାଇଡ଼୍ରେ ଏଇଟା ଲଗେଇଦେଲେ ମୁଜରା ହେବ ନାହିଁ। ଯଦି ତମେ ୟା ଉପରେ କାମ କରିବ, then it is good for you, ନହେଲେ ଏମିତି ଏମିତି ହିଁ ଶୋ ସରିଯିବ। Thank you.
Thank you ma'am.
ଏଇ ଲେବୁଲରେ ଆସିଲା ମାନେ ଓଡ଼ିଶାର ବର୍ତ୍ତମାନ ତମେ ଯଦି 16 ଜଣ ବେଷ୍ଟ ପରଫର୍ମର ଆମେ କହିବୁ, ଡାନ୍ସ ଗୀତ ସବୁଥିରେ ଏକ୍ସପର୍ଟ ହେବାର ଅଛି। ଆଚ୍ଛା, ଜଣେ ଲାଷ୍ଟ ରାଉଣ୍ଡରେ ଗୋଟେ ଥର ଭଲ ପରଫର୍ମ କରିବ, ଏଇ ରାଉଣ୍ଡରେ ଦେଖିଲା କ୍ଷଣି କରିବନି, ତା ମାନେ କ'ଣ? ସେ ଆଇଦର ମନେ ମନେ ଭାବି ଦେଇଥିବ ମୁଁ ଷ୍ଟାର, ନହେଲେ ସିଏ କେୟାରଲେସ୍ ହେଇଥିବ। ସେଇ ଜିନିଷଟା ଖରାପ। ମୋ କଥାଟା ବୁଝୁଛ?
Thank you Sanu ଭାଇ। Thank you ଜଜେସ୍। Okay, all my best wishes. ତାଳି for their efforts. Please have your seat. Thank you.
Thank you.
ତ ଠିକ୍ ଅଛି, ବର୍ତ୍ତମାନ ତ ଯିଏ ଗଲେ ଗଲେ, କିନ୍ତୁ ବର୍ତ୍ତମାନ ଯିଏ ଆସିବେ ଆମେ ତାଙ୍କ ଉପରେ ଫୋକସ୍ କରିବା, କନସେନ୍ଟ୍ରେଟ୍ କରିବା। ଯିଏ ଆସୁଛନ୍ତି ତାଙ୍କୁ ହାଲକାରେ ନିଅନ୍ତୁନି। ଯିଏ ଆସୁଛନ୍ତି ସିଏ ଷ୍ଟେଜ କମ୍ପେଇ ଦେବେ। ସିଏ ହେଉଛନ୍ତି ବୀରେନ୍ଦ୍ର ଆଉ ଇତିଶ୍ରୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ।
ଖାଲି ତମେ ନୁହଁ, ତମେ ଆମର ମାନେ ଅର୍ଚିତାଙ୍କୁ ପୁରା ଫ୍ଲାଶବ୍ୟାକକୁ ନେଇଗଲ। ଦେଖ, ସେ ସ୍ମାଇଲଟା ଏପର୍ଯ୍ୟନ୍ତ ଅଛି, ମାନେ ଦେଖିପାରୁଛନ୍ତି ସେ ଇନୋସେନ୍ସଟା ସେ ସ୍ମାଇଲରେ ଦେଖାଯାଉଛି ନା ନାଇଁ? ତମେ କିଛି ଦେଖିପାରୁନ।
ଆରେ ଦୁଶୁଛି ସାର୍।
ଆରେ ଦୁଶୁଛି ସାର୍।
ହଁ ସାର୍।
ହଁ, ତାହେଲେ ଠିକ୍ ଅଛି। ତ ଠିକ୍ ଅଛି, ମୁଁ ଆଗ ତାଙ୍କୁ ହିଁ ପଚାରିବି, ଅର୍ଚିତାଙ୍କୁ।
ତୁ ମୋ ଆଖିରେ ମୁଁ ତ ନା ନା ନା। ଏଥରକ ୟୁ ଆର୍ ଲକି ଯେ ତମେ ଇତିଶ୍ରୀଙ୍କ ଭଳିଆ ଜଣେ ପାର୍ଟନର ପାଇଛ। ସିଏ ହିଁ ଆକ୍ଚୁଆଲି ଗୀତକୁ ଫିଲ୍ କରିକି ଟିକେ ବି ଟିକେ ନେଇଯାଉଥିଲେ, ବଟ୍ the moment ତମ ଉପରକୁ ଆଖି ଆସୁଥିଲା, ତମେ ମୋତେ ପ୍ରାଇମେରୀ ସ୍କୁଲର ସେଇ ଯେଉଁ
1 2
ସେଇଟା ଟିକେ ଲାଗିଲା। ତ ମେ ବି ତମକୁ ସେମିତି ଗୋଟେ କିଛି ଗୀତ ଦେଲେ ହୁଏତ ଭଲ କରିପାରିବ, ଯେମିତି ତାରେ ଜମିନ ପର ଅର୍ ସମଥିଙ୍ଗ ନେଇକି। ଗୀତଟା ଟିକେ ଭୁଲଭାଲ ହେଇଗଲା, ତମର କିଛି ଭୁଲ ନାହିଁ। ଓଫ୍, କ'ଣ କରିବା, ମୋର କୋରିଓଗ୍ରାଫର ସାର୍ ଯିଏ ନାହିଁ, ଜାଭେଦ ସାର୍, ସେ ଟିକେ ଭୁଲଭାଲ ଗୀତ ତମକୁ ଦେଇଦେଲେ। कोई बात नहीं, ତମେ ଆଗ ଟିକେ ରୋମାନ୍ସ ଶିଖିଯାଅ, ତାପରେ ଗୀତଟା କରିବା ନେକ୍ସଟ ଏପିସୋଡ଼ରେ।
ଟାଇମିଂ, ରୋମାନ୍ସର ବି ଟାଇମିଂ ଥାଏ, ହେଲା? ମୋର ବି ହେଇନି।
ନାଇଁ, ଅଦରୱାଇଜ ୱାଜ୍ ଭେରି କ୍ୟୁଟ୍। ବହୁତ କମ୍ ଜଣଙ୍କ ଭାଗ୍ୟରେ ଏମିତି ଲଭର ମିଳନ୍ତି, ନହେଲେ ଅଧା ଜଣ ଲଭର ଦେଖିନ ଆମର ସୌମ୍ୟଙ୍କ ଭଳିଆ ଥାନ୍ତି, ଯିଏ ମୌକା ମିଳିଲା ମାନେ କୁଣ୍ଡେଇଲେ ଖାଲି ଝିଅକୁ, ଡାନ୍ସ କର ନ କର ଖାଲି।
ସେ ପୁରା ଫୋକସ୍ ଥିଲା।
ଏଇ ଦୁଇଟା ଜଣ ପୁରା ଅପୋଜିଟ୍ କ୍ୟାରେକ୍ଟର। ମୁଁ ନେକ୍ସଟ ଟାଇମ୍ ପ୍ଲିଜ୍ ଆମ କୋରିଓଗ୍ରାଫରଙ୍କୁ ରିକ୍ୱେଷ୍ଟ କରିବି, ତ ଏମିତି ଅପୋଜିଟ୍ କ୍ୟାରେକ୍ଟର ବାଲା ଟିକେ ମୋତେ ପରଫର୍ମାନ୍ସ ଦରକାର।
ହଁ, ସୌମ୍ୟର ନେକ୍ସଟ।
ମାନେ ତମ ଭିତରେ ମୋତେ ପିଓର ରୋମାନ୍ସ ଦରକାର, ଆଉ ତାଙ୍କ ଭିତରେ ତମେ ଟିକେ ଏମିତି ଟିକେ ଡାନ୍ସ କରିବ ପ୍ଲିଜ୍।
ହଁ, ନହେଲେ ଆମେ ସୌମ୍ୟକୁ ପୁଅ ପାର୍ଟନର ଦବା, ଆଉ ଝିଅ ଦବା ନାହିଁ। ହଁ ସାନୁ ଭାଇ,
ଗୋଟେ ନର୍ମାଲ ଲାଗିଲା। ମୁଁ ତା ଭିତରେ ବେଶୀ ଫ୍ଲଜ୍ ମୁଁ ଏତେ ଖୋଜିବାକୁ ଚାହିଁଲିନି, ବଟ୍ ଗୀତଟା ଭଲ ଥିଲା। ଦୁଇ ଜଣ ମୋତେ ଲାଗିଲା ଦୁଇ ଜଣ ନାଚ ନ ଜାଣିଥିବା ପିଲା ନାଚୁଛନ୍ତି, ତ ମୁଁ ସେଇ ଲୁକ୍ରେ ଦେଖିଲି। ଓଭରଅଲ୍ ଭଲ ଥିଲା, ବଟ୍ ସେ ଛତା ଦୁଇଟା ବହୁତ କ୍ୟୁଟ୍ ଲାଗିଲା, ବଢ଼ିଆ ଲାଗିଲା।
ମାନେ ସେ ସତ ଜଣଙ୍କୁ ରକ୍ଷା କରିପାରିବେନି ପାଣିରୁ, ଇଏ ମହାଶୟ ପୁଣି ତାଙ୍କ ମୁଣ୍ଡରେ ଦେଖାଉଛନ୍ତି। କ'ଣ ଛାଡ଼, ବଢ଼ିଆ। Thank you ସାନୁ ଭାଇ। ହରି ଭାଇ,
ଯାଇ ସେ ଝିଅଟି ନାଚୁଛି, ତମର ଯେଉଁ ତା ସାଙ୍ଗରେ ଯେଉଁ କେମିଷ୍ଟ୍ରି ଆଉ ଯେଉଁ କୋଅପରେସନ୍ କରୁଛ ନାଚିଲା ବେଳେ ପୁରା ଫାଣ୍ଟାଷ୍ଟିକ୍। ମାନେ ସିଏ ଗଲାବେଳକୁ 20ରେ ତମେ 10ରେ ଏମିତି ହେଇଯାଇଛି। ହେଲା କି? କ'ଣ ନାଚ ଭଲକି ପ୍ରାକ୍ଟିସ୍ କରିନଥିଲ କି ନା କରିଥିଲ? ଏଇଟା ତମର ବେଷ୍ଟ ପରଫର୍ମାନ୍ସ।
କରିଛି କିନ୍ତୁ ବେଷ୍ଟ ହେଇନି।
ସିଏ ବେଷ୍ଟ ଗ୍ରାଣ୍ଡ ଫିନାଲେ ପାଇଁ ରଖିଛନ୍ତି, ସେଇଠି ଏକାଥରେ ଫୁଟିବେ, ଜିତିକି ଯିବେ।
ଆଚ୍ଛା, ଠିକ୍ ଅଛି। ବୀରେନ୍ଦ୍ର କୁମାର,
Yes sir.
ଭଲସେ ଟିକେ କର ବାବା, ହେଲା? Okay, thank you.
Thank you ଜଜେସ୍। ତ ତମକୁ ଟିକେ ମାନେ ଆହୁରି ମାନେ କାମ କରିବାକୁ ପଡ଼ିବ, ନାଇଁ କି? ଚାଲ, ଅଲ୍ the best. Danger ଜୋନ୍ରେ ଦେଖା ହବା। ଫାଇନାଲି ଆମର ସବୁ ପରଫର୍ମାନ୍ସେସ୍ ସରିଯାଇଛି, ସୋ ପ୍ଲିଜ୍ କଣ୍ଟେଷ୍ଟାଣ୍ଟସ୍ ଷ୍ଟେଜକୁ ଆସିକି ମୋତେ ଜଏନ୍ କର। ଜଜେସ୍ ସମସ୍ତେ ଆସିକି ଷ୍ଟେଜରେ ମୋତେ ଜଏନ୍ କରିସାରିଛନ୍ତି, ଯାହାକି ଆପଣମାନଙ୍କ ଡିସିସନ୍ ଥିଲା କି ଆଜି ଏଇ ସ୍ପେଶାଲ ରାଉଣ୍ଡରେ କେହି ଏଲିମିନେଟ୍ ହେବେନି, ଯଦିଓ କିନ୍ତୁ ଡେଞ୍ଜର ଜୋନ୍ରେ ରହିବେ, ଆଉ ସେମାନଙ୍କର ମାର୍କସ୍ ନେକ୍ସଟ ଏପିସୋଡ଼ରେ ଯେଉଁମାନେ ଟିକେ ଖରାପ ପରଫର୍ମ କଲେ ତାଙ୍କ ସହିତ ମିଶା ହେବ, ଆଉ ତାପରେ ଯଦି ସ୍କୋର ବଟମ୍ ଲାଇନ୍ରେ ରହିଲା ତାହେଲେ ସେମାନେ ଏଲିମିନେଟ୍ ହେବେ।
ତେଣୁ ନିୟମ ଅନୁସାରେ ଆପଣଙ୍କୁ ଡେଞ୍ଜର ଜୋନ୍କୁ ଯିବାକୁ ପଡ଼ିବ। ନମ୍ବର 1 ଶୁଭମ, ଆଗକୁ ଆସ। ଶୁଭଲକ୍ଷ୍ମୀ, ସ୍ୱାଧୀନ, ବୀରେନ୍ଦ୍ର, ଆଲିସା, ପ୍ରଦୀପ। ତମେ ଡେଞ୍ଜର ଜୋନ୍କୁ ଆସିଲ କ'ଣ ପାଇଁ ନା ତମର ପୁଅର ପରଫର୍ମାନ୍ସ ଥିଲା। ଆମେ ଏଲିମିନେଟ୍ କରିଦେଇଥାନ୍ତୁ, ଡେଞ୍ଜର ଜୋନ୍କୁ ରଖାଯାଉଛି। ତା ଅର୍ଥ ହେଉଛି ଯେ ତମେ ଡେଞ୍ଜର ଜୋନ୍ ମିନ୍ସ ତମେ ଆଉ ତ ହାଲକା ନେଇଯାଇଛ। ହଁ, ଆମକୁ ଏଲିମିନେସନ୍ କରୁନାହାନ୍ତି, ଏଲିମିନେଟ୍ କରୁନାହାନ୍ତି, ତ ଆମେ ସେମିତି ହାଲକେଇକି ନେବା। ଯଦି ହାଲକେଇକି ନେବ, ଇଏ ହେଉଛି ୱାର୍ଣ୍ଣିଂ, ତାପରେ ତମର ଭାଗ୍ୟ।
ଯେଉଁମାନେ ଆଜି ଡେଞ୍ଜର ଜୋନ୍ରେ ଅଛନ୍ତି, ତମମାନଙ୍କ ପାଇଁକି ଏଇଟା ଗୋଟେ ୱାର୍ଣ୍ଣିଂ। ନେକ୍ସଟ ଟାଇମ୍ ତୁମକୁ ଭଲସେ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ, or else you never know କି ନେକ୍ସଟ ଏପିସୋଡ଼ଟା ତମ ପାଇଁକି ଲାଷ୍ଟ ଏପିସୋଡ଼ ବି ହେଇପାରେ।
କୌଣସି ଏକ୍ସପ୍ଲାନେସନ୍ ଆମେ ଶୁଣିବୁନି, ପରଫର୍ମାନ୍ସ କରିବାକୁ ପଡ଼ିବ।
ନେକ୍ସଟ ରାଉଣ୍ଡ ଆସିବ ନା, 100% ଫୋକସ୍ କରିକି ଆମକୁ ଇମ୍ପ୍ରେସ୍ କରିବାକୁ ଆସ। ସେତିକି ସମସ୍ତଙ୍କୁ ରିକ୍ୱେଷ୍ଟ, ସିରିୟସ୍ ହୁଅ।
ବର୍ତ୍ତମାନ ଆମେ ମୁଡକୁ ଟିକେ ଲାଇଟ୍ କରିଦେବା, ଆମର ଜଜେସ୍ ମାନଙ୍କୁ ମଞ୍ଚ ଉପରୁ ଡାକିବା। ବର୍ତ୍ତମାନ ଆମେ ଆପଣଠୁ ବିଦାୟ ନେଉଛୁ କାରଣ ସମୟ ହେଇଯାଇଛି, ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ, ଏକ୍ସାଇଟିଂ ଏପିସୋଡ ଦେଖାହବ। Till that, keep watching Tarang and we'll be back soon with a favorite episode. Ruchi Food Line presents Big Break 2022.